ନା मैं तो दूर हो जामी।
ତ ସାଙ୍ଗମାନେ, ମୁଁ ତ ଗାଁର ଟୋକା, କିନ୍ତୁ ମୁଁ ଗାଁରେ ନାହିଁ। ଯିବା, ପେଟ୍ରୋଲ ଟାଙ୍କିରେ ଯେଉଁ ଭଳିଆ ଭାବରେ ଭିଡ଼ ହେଉଛି, ସେ ଭିଡ଼ଟା ଟିକେ ଦେଖିବା। ଲାଇନ୍ ଲାଗିଛି ଆଉ ଅଛି 40ଟା ଖଣ୍ଡେ ଗାଡ଼ି ଲାଇନ୍ରେ ଅଛି ଆଉ ବଡ଼ ଗାଡ଼ି ଆଉ। କାଲି ରାତିରେ ମୁଁ ତେଲ ପକାଇ ଦେଇଛି ଗାଡ଼ିରେ, ପୁରା ଫୁଲ୍ ଟାଙ୍କି କରିଦେଇଛି। ଏଇଟାରେ ସବୁ କିନ୍ନର ମାନେ ରହୁଥିଲେ, ହେଲା କି? ଆଉ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଜାଗାଟା ନା କ'ଣ କେଜାଣି ଭାଙ୍ଗିଦେଲେ। ଏଇଟା ସାଙ୍ଗମାନେ ଶୁରୁଆତ ହେଲା, ହେଲା କି? ତାପରେ ଏମିତି ଗୋଟେ ଅଚିହ୍ନା ରୋଗ ମାଡ଼ି ଆସିବ, ମେଡ଼ିକାଲରେ ଡାକ୍ତର ନଥିବେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ତ ସାଙ୍ଗମାନେ, ମୁଁ ତ ଗାଁର ଟୋକା, କିନ୍ତୁ ମୁଁ ଗାଁରେ ନାହିଁ, ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ମାନେ ନିଜର କର୍ମସ୍ଥଳରେ। ଆଜି ଚାଲନ୍ତୁ ଯିବା ଆମର ଚନ୍ଦ୍ରଶେଖରପୁର ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଏ ଯେଉଁ ପଟିଆ ଛକ ଯିବା। ପେଟ୍ରୋଲ ଟାଙ୍କିରେ ଯେଉଁ ଭଳିଆ ଭାବରେ ଭିଡ଼ ହେଉଛି, ସେ ଭିଡ଼ଟା ଟିକେ ଦେଖିବା, ତାପରେ ଆସିବା। ବହୁତ ଲେଟ୍ ହେଇଗଲାଣି, ମୁଁ ତ ଆଉ କିଛି ଦିନ ହେଲା ଭିଡ଼ିଓ ଫିଡ଼ିଓ କରୁନି। ଚାଲନ୍ତୁ ଶୀଘ୍ର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଲାଇନ୍ ଲାଗିଛି ଆଉ school bus, Hyva, dumper, truck, tractor ସବୁ ଲାଇନ୍ ଲାଗିଛି, ହେଲା। ମୁଁ ଭାବୁଥିଲି ବୋଧେ ଲାଇନ୍ ଆଜି କମିଯାଇଥିବ। ଅଛି 40ଟା ଖଣ୍ଡେ ଗାଡ଼ି ଲାଇନ୍ରେ ଅଛି ଆଉ ବଡ଼ ଗାଡ଼ି ଆଉ।
2, 3, 4, 5, 14, 15, 16, 17, 18, 19, 22, 23, 20, 24, 21, 22, 23, 90।
ଲୋକଙ୍କ ସାମ୍ନାରେ ରହିଲେ ଗାଳି ଗୁଲଜ କରିବେ, ତେଣୁ ମୁଁ ଟିକେ ସେ ଯେଉଁ ପଛପଟେ ଅଛି ଆମର ଟ୍ରାଫିକ୍ ଟ୍ରେନିଂ ଫ୍ରେନିଂ ଦିଅନ୍ତି, ସେ ପଡ଼ିଆ ଆଡ଼େ ପଳେଇଲି। ଏ ପଡ଼ିଆ ତ ଆପଣ ଅଲଗା ଭିଡ଼ିଓରେ ଦେଖିଥିବେ, ଏଇଠି ମୁଁ ସବୁବେଳେ ବୁଲାବୁଲି କରେ। ଏଇ ଯେଉଁ ବସ୍ତିଟା ଦେଖାଯାଉଛି, ଭାଙ୍ଗିକିରି ଚୁନା କରିଦିଆହେଇଛି ସାଙ୍ଗମାନେ, ଏଇଟାରେ ସବୁ କିନ୍ନର ମାନେ ରହୁଥିଲେ, ହେଲା କି? ଆଉ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଜାଗାଟା ନା କ'ଣ କେଜାଣି ଭାଙ୍ଗିଦେଲେ। ଆଉ ଏଇପଟେ ମୁଁ ଯାଉଛି, ଆମ ଦୋକାନର ପଛପଟେ ମୁଁ ବାହାରିବି, ଆଉ ଟିକେ ଜିନିଷ ନେବାର ଅଛି। ତ ଆଗରେ ଗୋଟେ ଦୋକାନ ଅଛି, ଖୋଲା ଅଛି ନା ନାହିଁ କେଜାଣି। ଖୋଲା ହେଇନି ଦୋକାନ, ପଳେଇ ଆସିଲି। ଆଉ ସେମିତି କିଛି ଅର୍ଜେଣ୍ଟ ବି ଦରକାର ନଥିଲା ଯେ। ଏଇଟା ସାଙ୍ଗମାନେ ଶୁରୁଆତ ହେଲା, ହେଲା କି? ଆଜି ପେଟ୍ରୋଲ ନାହିଁ, କାଲି ଗ୍ୟାସ୍ ନାହିଁ, ତାର ଦିନ ପଇସା ନାହିଁ, ତାପରକୁ କୋଇଲା ନଥିବ, ତାପରେ ଏମିତି ଗୋଟେ ଅଚିହ୍ନା ରୋଗ ମାଡ଼ି ଆସିବ, ମେଡ଼ିକାଲରେ ଡାକ୍ତର ନଥିବେ, ମେଡ଼ିକାଲରେ ବେଡ଼୍ ମିଳିବନି। ଏମିତି ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ବର୍ତ୍ତମାନ ମଣିଷ ଗତି କରିବ। ଏଇଟା ମାଳିକା ନୁହଁ କି ମନର ମୋର ଯେଉଁ ଆଗରୁ ଯାହା ଭାବନା ଚିନ୍ତାଧାରା ନୁହଁ, କିନ୍ତୁ ଏଇଟା ଜଳ ଜଳ କରିକି ଦେଖାଯାଉଛି। ଦୁନିଆର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଦୁନିଆର ଯେଉଁ ପରିସ୍ଥିତି ମଣିଷମାନେ କ୍ରିଏଟ୍ କରୁଛନ୍ତି ନିଜ ନିଜ ହିସାବରେ, ମାନେ କିଏ କାହା ସାଙ୍ଗରେ ମାଡ଼ ହେଇଯାଉଛି, କିଏ କାହା ସାଙ୍ଗରେ ଝଗଡ଼ା ହେଇଯାଉଛି, ଏଇ ସାମାନ୍ୟ ଜାଗା ବାଡ଼ି ପାଇଁ, ପଇସା ପତ୍ର ପାଇଁ, ନିଜର ପେଟ ଚାଖଣ୍ଡ ପାଇଁ ଯେଉଁ ଏତେ ବଡ଼ ବଡ଼ ନାଟ ସବୁ କରାହେଉଛି, ସେଇ ସବୁ ଆମେ ସବୁ ସରକାରକୁ ଦୋଷ ଦେଉଛେ। ସରକାର ଏଥିରେ କ'ଣ କରିବ? ମାନେ ତୁମେ ବାଇକ୍ରେ ଝାଡ଼ା ଯିବ, ଏଇଟା କ'ଣ ସରକାରର ଭୁଲ? ଆଁ ଭବିଷ୍ୟତରେ ପେଟ୍ରୋଲ ଗୋଟେ ଖଣିରୁ ବାହାରୁଛି, ମାଟି ତଳୁ ବାହାରୁଛି, ସିଏ ଦିନେ ହେଲେ ଦିନେ ସରିବ, ଆମକୁ ସମସ୍ତଙ୍କୁ ଜଣା। ତା ପାଇଁ ପୁଣି ଭବିଷ୍ୟତ ପାଇଁ ଇଲେକ୍ଟ୍ରିକ୍ ସ୍କୁଟି, ଇଲେକ୍ଟ୍ରିକ୍ ଗାଡ଼ି କିଛି ବାହାର କରିବା, ଏସବୁ ଜିନିଷ ଆମର ନାହିଁ। ଆମର ସବୁ ଯେଉଁମାନେ ଇଣ୍ଡିଆରେ କୁଆଡ଼େ ପରା ବହୁତ ବଡ଼ ବଡ଼ ବ୍ରିଲିଆଣ୍ଟ ମାଇଣ୍ଡର, ବହୁତ ବଡ଼ ବଡ଼ ମାନେ ଭଲ ମାଇଣ୍ଡର ପିଲା ସବୁ ଅଛନ୍ତି। ଏଇଥିରୁ ସବୁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ପୋଷ୍ଟିଂରେ ସବୁ ବିଦେଶରେ ଚାକିରି କରୁଛନ୍ତି। ସେମାନେ ସେମାନଙ୍କର ତ ନିଜର କମ୍ପାନୀ ନାହିଁ, ସେମାନେ ପର ଲୋକ ଅଣ୍ଡରରେ ଅଛନ୍ତି। ତେଣୁ ବ୍ରିଲିଆଣ୍ଟ କେଉଁଟାକୁ କୁହାଯାଏ, ଚାଇନା ଯାଅ, ଚାଇନାରେ ଦେଖିବ, ହେଲା। ସବୁ ଜିନିଷରେ ଆମେ ଖାଲି ସରକାରକୁ ଦୋଷ ଦେଇ ଚାଲିଲେ, ହେଲା କି? ଆମର କିଛି ଦୋଷ ନାହିଁ। ଦୁନିଆ ଅଳିଆ ହେଇଗଲାଣି, ନଦୀ ନାଳ ଅଳିଆ ହେଇଗଲାଣି, ପରିବେଶ ଦୂଷିତ ହେଇଗଲାଣି, ସବୁ କାମରେ ସରକାରର ଦୋଷ, ଆମର କିଛି ଦୋଷ ନାହିଁ। ଆମେ ତ ସୁନା ମୁଣ୍ଡା। ଆଉ ଗୋଟେ ମୁଖ୍ୟ କଥା କହୁଛି, ସମୟ ଆସିବ, ପାଖରେ ପଇସା ଥିବ କିନ୍ତୁ ଖାଇବାକୁ ନଥିବ। ସରକାର ଏମିତି ପରିସ୍ଥିତି କରିଦେବେ, ମାନେ ସରକାର ତ ଏଥିରେ କିଛି ଭୁଲ ନାହିଁ। ଏଥିରେ ଯେକୌଣସି ସରକାର ଆସିଲେ ବି ଯେତେବେଳେ ପରିସ୍ଥିତି ଏମିତି ହେବ, ସେମାନେ ବାଧ୍ୟ ହେବେ ଏଇଭଳିଆ ଗୋଟେ ପରିସ୍ଥିତି କ୍ରିଏଟ୍ କରିବା ପାଇଁ। ତେଣୁ ଏମିତି ପରିସ୍ଥିତି ଆସିବ, ବାହାରୁ ଯାହା ଖାଇବା ପିଇବା ଜିନିଷ ଆସୁଛି, ଆପଣ ତ ଆଉ ଚାଷବାସ କେହି କରୁନାହାନ୍ତି, ନିଜର ତ ବାଡ଼ି ବଗିଚା ନାହିଁ, ନିଜ ଘରେ ତ ଧାନ ଚାଉଳ ନାହିଁ। ତେଣୁ ମାର୍କେଟରୁ କିଣିଲେ ଯାଇକିନା ଖିଆ ହେବ, କିଣିଲେ ଯାଇକିରି ହାଣ୍ଡିରେ ଚାଉଳ ପଡ଼ିବ, ହଁ, ଅନଲାଇନ୍ରୁ ମଗେଇଲେ ଯାଇକିନା ଖିଆ ହେବ, ହେଲା କି? ତେଣୁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ, ପଇସା ଥିବ କିନ୍ତୁ ଖାଇବାକୁ ନଥିବ। ଯେଉଁ ମିଲ୍ର ଦାମ 500 ଟଙ୍କା, ତାକୁ 5000 ଟଙ୍କା ଦେଲେ ବି ମିଳିବନି। ତେଣୁ ସେଇ ହିସାବରେ ଭବିଷ୍ୟତ ପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ।